ଆମେ ତାଙ୍କ ପାଇଁ ଲଢ଼ିବା ପାଇଁ ଯାଇଥିଲୁ, ଯିଏ ଆମକୁ ପୀଡ଼ିତା ସବୁ କଥା କହିଥିଲେ। ଆମର ଯେତିକି ପିଲା ତାଙ୍କ ସାଙ୍ଗେ ଥିଲେ, 15ରୁ 20 ଜଣ ପିଲା ତାଙ୍କ ସାଙ୍ଗରେ ଆପ୍ଲିକେସନ୍ ଦେବା ପାଇଁ ଯାଇଥିଲେ। ପ୍ରିନ୍ସିପାଲ୍ ଆମ କଥା ଶୁଣିଥିଲେ, ଡିସିସନ୍ ମେକିଂ ପାଇଁ ଟିକେ ସମୟ ମାଗିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଜାଣିବା ପାଇଁ ପାଇଲେ ଯେ ଯିଏ କଲପ୍ରିଟ୍ ଅଛନ୍ତି ଆକ୍ଚୁଆଲିରେ, ତାଙ୍କ ସାଙ୍ଗରେ ପାଖାପାଖି 200ରୁ 300 ସପୋର୍ଟର ତାଙ୍କ ପାଖରୁ ଥିଲେ, ତାଙ୍କ ସାଇଡ଼୍ରୁ ଥିଲେ। ଆଉ ପାଖାପାଖି 100ରୁ 200 ପିଲା ଆମ ସାଙ୍ଗ ଏଗେନଷ୍ଟରେ ଯାଇକି ପ୍ରିନ୍ସିପାଲ୍ ପାଖରେ ଆପ୍ଲିକେସନ୍ ଦେଇଥିଲେ, ଯେଉଁଟାକି କମ୍ପ୍ଲିଟଲି ସେମାନେ ଏଇ ଜିନିଷକୁ ପଲିଟିକାଲ୍ ବନେଇବା ପାଇଁ ଚେଷ୍ଟା କଲେ, କାହିଁକିନା ଆମ ସାଙ୍ଗ ABVPରୁ ଥିଲା ବୋଲି କେବଳ ସେମାନେ ସେଟା ଗୋଟେ ଏଜେଣ୍ଡା ବନେଇଲେ। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ଆମର ଦାୟିତ୍ୱ ଥିଲା ତାକୁ କେବଳ ନ୍ୟାୟ ଦେବା, ଆଉ ସେଇ ଅପୋଜିସନ୍ ପିଲାଙ୍କ ଦାୟିତ୍ୱ ବି ଥିଲା ସବୁ ଭୁଲି ଯାଇକି, ସବୁ ପଲିଟିକାଲ ଏଜେଣ୍ଡାକୁ ଭୁଲି ଯାଇକି କେବଳ ସେ ଝିଅ ପାଖରେ ଠିଆ ହେଇକି ରହିଥିବା। ଯଦି ସେମାନେ ସେ ଝିଅ ସାଙ୍ଗରେ ଠିଆ ହେଇଥାନ୍ତେ, ତାହେଲେ ବୋଧେ ଆଜି ସେ ଝିଅ ବଞ୍ଚିଥାନ୍ତା। ସେମାନେ ତାକୁ ଟ୍ରୋଲ୍ କଲେ, କମେଣ୍ଟ କଲେ, ଗସିପ୍ କଲେ, ର୍ୟୁମର ଉଡ଼େଇଲେ। ତା ଜୁନିୟର୍ସ ମାନେ ବି ତା ବିଷୟରେ ବହୁତ କଥା କଲେଜ ସାରା ଉଡ଼େଇଛନ୍ତି, ତାକୁ କହିଛନ୍ତି, ତାଙ୍କ କ୍ୟାରେକ୍ଟରକୁ ନେଇ କ୍ୱେଶ୍ଚନ୍ କରୁଥିଲେ କି ନିହାତି ତୁମର କ୍ୟାରେକ୍ଟର ଖରାପ ଥିବ, ନହେଲେ କ'ଣ ଖାଲି ଖାଲିରେ ସାର୍ ତୁମକୁ ଏମିତି କରିଦେଲେ? ନିହାତି ତୁମେ ପାଠ ପଢ଼ୁନଥିବ, କ'ଣ ଖାଲି ଖାଲି ବ୍ୟାକ୍ ଲାଗିଗଲା? ଏମିତିକା କହିକି ତାଙ୍କୁ ଡିପ୍ରେସ୍ କରାହେଉଥିଲା ଜାଣିଶୁଣିକି।
ସାର୍ଙ୍କ ସପୋର୍ଟ ପାଇଁ କିଛି ବି କରିପାରିବେ।
ଆଜ୍ଞା, ଫାର୍ଷ୍ଟ କଥା ସେ HOD ଥିଲେ, ପିଲା ତାଙ୍କୁ ଡରୁଥିଲେ, ଆଉ ଅପୋଜିସନ୍ ପିଲା ଅବଭିୟସଲି ୟାଙ୍କ ଏଗେନଷ୍ଟରେ ହିଁ ରହୁଥିଲେ ସେଇ ଟାଇମ୍ରେ। କିନ୍ତୁ ଆଜି ଯେତେବେଳେ ସେ ନାହାନ୍ତି, ସେଇ ଟାଇମ୍ରେ ସେ ଅପୋଜିସନ୍ ପିଲା ଆମ ଉପରେ ଚଢ଼ଉ କରୁଛନ୍ତି, ଜଷ୍ଟିସ୍ ଫର୍ ଆୱାର ସିଷ୍ଟର। ସେଇ ଟାଇମ୍ରେ ଯଦି ଆପଣ ଠିଆ ହେଇଥାନ୍ତେ, ଆଜି ଜଷ୍ଟିସ୍ ମାଗିବାକୁ ହିଁ ପଡ଼ିନଥାନ୍ତା।
କଲେଜରେ ଗୋଟେ।